ପିଏନବି ଘୋଟାଲାର ଅଭିଯୁକ୍ତ ତଥା ହୀରା ବ୍ୟବସାୟୀ ମେହୁଲ ଚୋକସିର ପ୍ରତ୍ୟର୍ପଣ ମାମଲାରେ ବଡ଼ ଟ୍ୱିଷ୍ଟ। ମେହୁଲକୁ ଭାରତ ଆସିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ଆଣ୍ଟିଗୁଆ ସରକାର।
We are not interested in having a Mehul Choksi, only to be told subsequently that he's a crook. Ultimately, he will be deported.
PNB ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକସି ଜଣେ ବଦମାସ, ଏକଥା ଆଉ କେହି ନୁହେଁ। ମେହୁଲ ଯେଉଁ ଦେଶରେ ଆଶ୍ରୟ ନେଇଛନ୍ତି ସେ ଦେଶର ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଭାରତର ତଦନ୍ତକାରୀ ସଂସ୍ଥାଠାରୁ ବଞ୍ଚିବାକୁ ଯେଉଁ ଦେଶ ମେହୁଲକୁ ଆଶ୍ରୟ ଦେଇଥିଲା ସେହି ଦେଶର ସରକାର ଏବେ କହୁଛନ୍ତି କି ମେହୁଲର ପ୍ରକୃତ ଠିକଣା ହେଉଛି ଭାରତର ଜେଲ୍। ଏଥିପାଇଁ ତାକୁ ଭାରତ ଯିବାକୁ ହିଁ ପଡ଼ିବ। ଏଥିସହ ମେହୁଲ ଚୋକସିଙ୍କ ପ୍ରତ୍ୟାର୍ପଣ ମାମଲାକୁ ନେଇ ଆଣ୍ଟିଗୁଆ ସରକାର ସ୍ପଷ୍ଟ କରିଦେଇଛନ୍ତି।
We are not interested in having a Mehul Choksi, only to be told subsequently that he's a crook. Ultimately, he will be deported,
ନ୍ୟୁୟର୍କରେ ୟୁଏନଜିଏର 74ତମ ବୈଠକରେ ଯୋଗଦେବାକୁ ପହଞ୍ଚିଥିବା ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗେଷ୍ଟନ ବ୍ରାଉନ୍ ପିଏନବି ଘୋଟାଲାର ଅଭିଯୁକ୍ତ ମେହୁଲକୁ ଜଣେ ଧୋକାବାଜ ଆଖ୍ୟା ଦେଇଛନ୍ତି ଏବଂ ତାଙ୍କୁ ଏଥିପାଇଁ ଭାରତ ଯିବାକୁ ପଡ଼ିବ ବୋଲି କହିଛନ୍ତି ବ୍ରାଉନ୍। ମେହୁଲ ଜଣେ ବଦମାସ ବୋଲି ସାମ୍ନାକୁ ଆସିଛି। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ମେହୁଲ ଚୋକସିକୁ ଭାରତ ପଠାଯିବ। ତାକୁ ଭାରତ ଯିବାକୁ ପଡ଼ିବ ଏବଂ କେତେ ଦିନ ସେ ଏମିତି ଆଇନ ଆଖିରେ ଲୁଚି ବୁଲିବ?
only to be told subsequently that he's a crook. Now, what I can assure you is that ultimately he will be deported after he would have exhausted all of his appeals, or he will be repatriated for that matter, or extradited back to India to face whatever charges you have against him. So it's just a matter of time.
ଆଣ୍ଟିଗୁଆକୁ ଆସି ଭାରତର ତଦନ୍ତକାରୀ ସଂସ୍ଥାମାନେ ମେହୁଲକୁ ପଚରାଉଚରା କରିପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବ୍ରାଉନ୍। ଭାରତୀୟ ତଦନ୍ତକାରୀ ସଂସ୍ଥା ଆଣ୍ଟିଗୁଆ ଆସିପାରିବେ। କେତେକ ତଦନ୍ତକାରୀ ସଂସ୍ଥା ଏହା ଉପରେ କାମ ଆରମ୍ଭ କରିଦେଇଛନ୍ତି। ଆମର ଏକ ରାଜନୈତିକ ବ୍ୟବସ୍ଥା ରହିଛି। ତଦନ୍ତକାରୀ ସଂସ୍ଥାମାନେ ଏହା ମାଧ୍ୟମରେ ତଦନ୍ତକୁ ଆଗେଇ ପାରିବେ।
Indian authorities have the right to come to Antigua and Barbuda. In fact, there's several officials who would have visited Antigua and Barbuda already on the issue. We have a visa-free arrangement for officials and diplomats, so they can come and if
ଚାଲନ୍ତୁ ଏବେ ମେହୁଲ ଚୋକସି ଏବଂ ପିଏନବି ଘୋଟାଲା ଉପରେ ନଜର ପକାଇବା। ମେହୁଲ ଚୋକସି ଜଣେ ହୀରା ବ୍ୟବସାୟୀ। ଗୀତାଞ୍ଜଳି ଜେମ୍ସ ଲିମିଟେଡର ମାଲିକ ମେହୁଲ। ଏହି କମ୍ପାନୀ ଇଟାଲୀ, ଚୀନ, ଜାପାନ, ଥାଇଲାଣ୍ଡ, ହଂକଂରେ ହୀରା କାରବାର କରୁଛି। ପିଏନବିର 13,000 କୋଟି ଟଙ୍କା ଘୋଟାଲାରେ ଅଭିଯୁକ୍ତ ମେହୁଲ 2018 ମସିହା ଆରମ୍ଭରୁ ଆଣ୍ଟିଗୁଆରେ ରହିଆସୁଛନ୍ତି। ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀଙ୍କର ଏହି ବୟାନ ପରେ ମେହୁଲଙ୍କର ଭାରତ ଆସିବା ନିଶ୍ଚିତ ହୋଇଯାଇଛି। Bureau report, news 18 Odia.